ହ୍ୟାଲୋ ଫ୍ରେଣ୍ଡସ୍, ତ ୟା ପୂର୍ବ ଭିଡ଼ିଓରୁ ତ ଆମେ ଅଳଙ୍କାର ବିଷୟରେ ପଢ଼ିଥିଲେ, ତ ଯେଉଁଥିରେ ଆମେ ଶବ୍ଦ ଅଳଙ୍କାର ଜାଣିଥିଲେ କ'ଣ। ତ ଯେହେତୁ ଅଳଙ୍କାର ଦୁଇ ପ୍ରକାର, ଶବ୍ଦ ଏବଂ ଅର୍ଥ, ତ ଆମେ ଏବେ ଜାଣିବା ଅର୍ଥ ଅଳଙ୍କାର ବିଷୟରେ। ଠିକ୍ ଅଛି। ଅର୍ଥକୁ ନେଇ ଏହା ନିର୍ମିତ। ଅର୍ଥଗତ ଚମତ୍କାରିତା ଓ ସୌନ୍ଦର୍ଯ୍ୟ ସୃଷ୍ଟି ହୋଇଥାଏ। ଏହା ବାକ୍ୟର ସୌନ୍ଦର୍ଯ୍ୟ ବଜାୟ ରଖେ ଏବଂ ଭାବଗତ ଅର୍ଥଗତ ମାଧୁର୍ଯ୍ୟ ସମ୍ପାଦନ କରେ। ଠିକ୍ ଅଛି। ଅର୍ଥ ଅଳଙ୍କାର ଅର୍ଥକୁ ନେଇ ଏହା ନିର୍ମିତ। ଏହା ପାଞ୍ଚ ଭାଗରେ ବିଭକ୍ତ, ଯଥା ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ବିଶେଷୋକ୍ତି, ସ୍ୱଭାବୋକ୍ତି, ବିଭାବନ। ତ ମୁଖ୍ୟତଃ ତ ପାଞ୍ଚ ଭାଗରେ, ତ ଏହାର ତ ଅନେକ ଭାଗ ଅଛି, ମୁଁ ସାତଟି ନେଇଛି ଏଠି: ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ବିଶେଷୋକ୍ତି, ସ୍ୱଭାବୋକ୍ତି, ବିଭାବନ। ପ୍ରଥମେ ଆମେ ଜାଣିବା ଉପମା ଅଳଙ୍କାରଟି କ'ଣ। ଉପମା ଅଳଙ୍କାର ଜାଣିବା ପୂର୍ବରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା, ଉପମାନ, ଉପମେୟ। ଉପମାନ କ'ଣ, ଉପମେୟ କ'ଣ ଜାଣି ରଖନ୍ତୁ। ଏହାରି ଉପରେ ଏହି ସାତଟି ଅଳଙ୍କାର ପର୍ଯ୍ୟବେକ୍ଷିତ। ପ୍ରଥମେ ଉପମାନ ଜାଣିବା। ଉପମାନ ଯାହା ସହିତ ତୁଳନା କରାଯାଏ, ଆଉ ଉପମେୟ ହେଲା ଯାହା ବିଷୟରେ କୁହାଯାଏ। ଅନ୍ୟ ଗୋଟିଏ ଅଛି ସାଧାରଣ ଧର୍ମ। ଫାଷ୍ଟ ଜାଣିବା ଉପମାନ କ'ଣ। ଯେମିତି ଗୋଟେ ମନେ କରନ୍ତୁ, ଗୋଟେ କଥାରେ ଅଛି, ମୁହଁଟି ଚନ୍ଦ୍ର ପରି ସୁନ୍ଦର। ମୁହଁଟି ଚନ୍ଦ୍ର ପରି ସୁନ୍ଦର, ତ କାହା ବିଷୟରେ କୁହାଗଲା? ତ ମୁହଁ ବିଷୟରେ କୁହାଗଲା। ମୁହଁ ହେଲା ଉପମେୟ। କାହା ସହିତ ତୁଳନା କରାଗଲା? ଚନ୍ଦ୍ର ସହିତ ତୁଳନା କରାଗଲା। ଚନ୍ଦ୍ର ହେଲେ ଉପମାନ। ସାଧାରଣ ଧର୍ମ କେଉଁଟା? ଯେଉଁ ସମାନ ଗୁଣ, କ୍ରିୟା ଆଦିର ସମାନତା କାରଣରୁ ଉପମେୟରେ ସମାନତା ସହ କରାଯାଏ। ଆଉ ଉପମା ଶବ୍ଦ ଅନେକ ଅଛି, ଯାହା ଦୁଇ ବସ୍ତୁର ତୁଳନା ସୃଷ୍ଟି ହୋଇଥାଏ। ତାହେଲେ ଆମେ ଜାଣିବା ଉପମା ଅଳଙ୍କାର ଏବେ କ'ଣ। ଉପମା ଅଳଙ୍କାର କ'ଣ? ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ତାହାକୁ ଉପମା ଅଳଙ୍କାର କୁହାଯାଏ ବା ଏମାନଙ୍କ ମଧ୍ୟରେ ସାଦୃଶ୍ୟତା ଥାଏ। ଗୋଟିଏ ରତି ବହିଛି ଗୋଟିଏ ଦେହି, ଶୁଣିଲା ନଥିଲା ଦେଖିବା କେହି। ଯେପରି ଗୋଟେ ଶବ୍ଦ ଏଠି ହେଲା ପରି। ମନେ ରଖନ୍ତୁ, ପରି। ପରି ଗୋଟେ ଉପମାଚକ ଶବ୍ଦ। ସେଠି ପ୍ରଥମେ ଜାଣିଲେ ଉପମାନ କ'ଣ, ଉପମେୟ କ'ଣ। ଏଠି ଉପମାଚକ ଶବ୍ଦ କ'ଣ ଜାଣିଲେ। କୃଷକେ ଉପାଡ଼ନ୍ତି ବାଳୁଙ୍ଗା କ୍ଷେତୁ, ସାଧୁ ଯେସନ ଆତ୍ମା ବଡ଼ିମା ଚେତୁ। କୃଷକ ସାଧୁ, ବାଳୁଙ୍ଗା ଆତ୍ମା ବଡ଼ିମା, କ୍ଷେତୁ ଯେତୁ, ଏମାନଙ୍କ ମଧ୍ୟରେ ସାଦୃଶ୍ୟ ଭାବ ରହୁଛି। ଉପମା ଅଳଙ୍କାର କ'ଣ ଥିଲା? ଉପମାନ ଉପମେୟରେ ସାଦୃଶ୍ୟ କଥିତ ହେଲେ। କୃଷକ ସହିତ ସାଧୁତାର ସାଦୃଶ୍ୟତା ଅଛି, ବାଳୁଙ୍ଗା ସହିତ ଆତ୍ମା ବଢ଼ିବାର ଅଛି। କୃଷକମାନେ ବାଳୁଙ୍ଗା ଉପାଡ଼ନ୍ତି ଆଉ ସାଧୁମାନେ ଆତ୍ମା ବଢ଼ିବାକୁ ଉପାଡ଼ନ୍ତି। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ, ଉପମା ଅଳଙ୍କାର ଜାଣିବେ କିପରି। ଆଉ ଗୋଟେ ସର୍ଟ ଟ୍ରିକ୍ ଅଛି। ପରି, ଭଳି, ସଦୃଶ, ଯଥା, ତଥା, ଯେହ୍ନେ, ଯେସନ, ଯେମିତି, ଏମାନେ ହେଲେ ଉପମା ବାଚକ ଶବ୍ଦ। ଉପମାବାଚକ ଶବ୍ଦ ଥିଲେ ବି ଏଥିରୁ ଆପଣ ଜାଣିନେବେ ବାକ୍ୟରେ ଏଇସବୁ ଶବ୍ଦ ଥିଲେ ଏହା ଉପମା ଅଳଙ୍କାର ବୋଲି। ଏହା ତ ଚାରି ଭାଗରେ ବିଭକ୍ତ ହୋଇଛି: ପୂର୍ଣ୍ଣ ଉପମା, ଲୁପ୍ତ ଉପମା, ମାଳ ଉପମା, ଅଭୂତ ଉପମା। ଏତେ ମନେ ରଖିବା ଦରକାର ନାହିଁ, ଏତିକି ଖାଲି ମନେ ରଖନ୍ତୁ ଉପମା କ'ଣ। ଉପମାନ ଓ ଉପମେୟ ମଧ୍ୟରେ ସମାନ ସାଦୃଶ୍ୟତା ହେଲେ। ସେକେଣ୍ଡ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟାର ଗୋଟେ ଉଦାହରଣ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବର, ଭାସଇ ବୁତ ଯଥା ନୀଳ ସମୁଦ୍ରର। ଉପମାନ କ'ଣ ହେଲା ଏଠି? ନୀଳ ସମୁଦ୍ରରେ। ଉପମେୟ କ'ଣ ହେଲା? ଧଳା ମେଘ ବା ସୁନୀଳ ଅମ୍ବର। ଏତେ ସାଦୃଶ୍ୟତା ଆସୁଛି। ଆଉ ଗୋଟିଏ ଛୋଟିଆ ଏକ୍ଜାମ୍ପଲଟା ନେଇଛି, ଇଏ ବି ବେଳେ ବେଳେ ପରୀକ୍ଷାରେ ଆସେ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ରଚନେ। ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ଯଥା ଅବଳା ସେଇ ନୀଳ ତରଙ୍ଗେ। ୟା ପରେ ପଢ଼ିବା ରୂପକ ଅଳଙ୍କାର। ରୂପକ ଅଳଙ୍କାର ପଢ଼ିବା ପୂର୍ବରୁ ମନେ ରଖନ୍ତୁ, ସେଥିରେ ସେଟା ସାଦୃଶ୍ୟ, ଏଥିରେ ଅଭେଦ। ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ। ଉପମାନ ଉପମେୟ ମଧ୍ୟରେ ଅଭେଦ। ଉପମେୟ ଠାରେ ଉପମାନରେ ଆରୋପ କରାଯାଏ। ଗୋଟେ ଏକ୍ଜାମ୍ପଲ ନେଲେ ବୁଝିପାରିବେ। ଉଦାହରଣଟି, ପ୍ରବେଶ ହୋଇଲା ବରଷା କାଳ, ପ୍ରମାଦମାନଙ୍କ ଜନ୍ମସ୍ଥଳ। ଏଠି ଜଳଦ ଉପରେ ଆପଣଙ୍କର ସାଦୃଳ। ତାପରେ କ'ଣ ଅଛି? ସୁଖ ବିରିଲେ ଶିଖରୀ ଚୁଳି, ଗର୍ଜିଲା ସନ୍ତାନ ପ୍ରକାଶୀ ଝଳି। ଏଠି ବକାବଳି ଦନ୍ତା ଆଉ ଗୋଟେ ଜଳଦ, ଏମାନଙ୍କ ସହିତ ଅଭେଦ ସୃଷ୍ଟି ହୋଇଛି। ତେଣୁ ଉପମାନ ଉପମେୟରେ ଅଭେଦ ସୃଷ୍ଟି ହେଲେ ତାକୁ ରୂପକ ଅଳଙ୍କାର କୁହାଯାଏ। ଏଇଠି ଗୋଟିଏ ନିଅନ୍ତୁ, ଏଇଠି ସମ୍ପୂର୍ଣ୍ଣ ବୁଝିପାରିବେ ଭାବୁଛି। କବିତା ବନିତା କବିତା ପିତା, କହିବା ଲୋକ ତା ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା କୁମତି ଗୁଆଁର। ତ କବିତା ବନିତା ଉପରେ ଆରୋପ ଲଗାଉଛି। ତ ଏଠି ଆରୋପ ଆସିଲା ବା ଅଭେଦ ଆସିଲା, ଉପମାନ ଉପମେୟ ଭିତରେ ଆରୋପ ଆସିଲା। ଆରୋପ ଆସିଲେ ଏଠି ରୂପକ ଅଳଙ୍କାର ସୃଷ୍ଟି ହେଲା। ଏଇଠି ଗୋଟେ ଦେଖନ୍ତୁ, ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବରି ଉଦର। ଏଇଟା ଗୋଟେ ପାରମ୍ପରିକ ରୂପକ ଅଳଙ୍କାର ବି ଆସେ। ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ନିଅନ୍ତୁ, ମନେ ରଖିପାରିବେ। ଆଶା ପାରିଜାତ ଫୁଟିତ ଦୃହ ନନ୍ଦନେ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବାପି ଜୀବ ଭୁବନେ। ତ ଆଉ ଗୋଟେ ଏକ୍ଜାମ୍ପଲ୍, କୁଳସ ପଙ୍କ ମୋହି କେଡ଼େ ମଳିନ, କେମନ୍ତ ସରି ହେବ ନଳିନ। ଏସବୁ କେଉଁଟା ଆସିଲା ନା ରୂପକ ଅଳଙ୍କାରର ଗୋଟିଏ ଗୋଟିଏ ଭାଗ ଆସିଲା। ରୂପକ ଅଳଙ୍କାର ପରେ ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ ଜାଣିବା। ଉତ୍ପ୍ରେକ୍ଷା ଅଳଙ୍କାର ବା ଉତ୍ପ୍ରେକ୍ଷା ଅଳଙ୍କାର, ଏହା ଅର୍ଥ ଅଳଙ୍କାରରେ ଏକ ବହୁତ ବଡ଼ ଅଂଶ। ଏଥିରେ ପ୍ରକୃତ ପଦାର୍ଥରେ ଅପକୃତ ପଦାର୍ଥରେ ତର୍କଣା କରାଗଲେ, ମାନେ ପ୍ରକୃତ ପଦାର୍ଥ ଏବଂ ଅପ୍ରକୃତ ପଦାର୍ଥ ତର୍କଣା କରାଗଲେ ଏହାକୁ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ସୁନ୍ଦର ଉଦାହରଣଟି ଆପଣମାନେ ସବୁ ପଢ଼ିଥିବେ ଏଇଟା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀଳଭେଦୀ କିବା ଉଠେ ଐରାବତ। ଏଥିରେ ଶ୍ୱେତାଙ୍ଗ ଚଢ଼େଇ, ଐରାବତ, ନୀଳଭେଦୀ ପ୍ରକୃତ ବସ୍ତୁ ଆଉ ଅପକୃତ ବସ୍ତୁରେ ତର୍କଣା ହେଉଛି। ଏଇଟା ବୋଧେ ସେକେଣ୍ଡ ଏକ୍ଜାମ୍ପଲ୍। ଠାବେ ଠାବେ ଶୈଳ ନୀଳ ବିଗ୍ରହେ, ଧବଳ ଅଭ୍ରଖଣ୍ଡ କିଶୁଭା ବହେ, ଚିତ୍ତ ହୁଅଇ ପ୍ରତେ ପଡ଼ିଛି ଟିକି, କ୍ଷୀରୋଦ ଫେନ ବିଷ୍ଣୁ ଅଙ୍ଗେ ଛିଟିକି। ଏଠି ନୀଳ ଶୈଳ ଓ ଧବଳ ଅଭ୍ରଖଣ୍ଡ ହେଲା ପ୍ରକୃତ ବସ୍ତୁ, ଅପ୍ରକୃତ କିଏ ହେଲେ? ବସ୍ତୁ ହେଲେ ବିଷ୍ଣୁ ଓ କ୍ଷୀରୋଦ ଫେନ। ଏମାନଙ୍କ ଭିତରେ ତର୍କଣା ସୃଷ୍ଟି ହେଉଛି, ଯାହାକୁ ଅଭେଦ ସୃଷ୍ଟି ହେଉଛି, ଯାହାକୁ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ବା ପ୍ରକୃତ ବସ୍ତୁ ଅପକୃତ ବସ୍ତୁ ଏଟା ତର୍କଣା, ଏଇଟା ହେଲା ଉତ୍ପ୍ରେକ୍ଷା ଅଳଙ୍କାରରେ। ୟାକୁ ଏ ଉତ୍ପ୍ରେକ୍ଷା ଅଳଙ୍କାରରେ କିଛିଟା ଶବ୍ଦବାଚକ ଅଛି, ଯାହା ଥିଲେ ଆପଣ ଜାଣିପାରିବେ ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ସେ ଶବ୍ଦ ଗୁଡ଼ିକ ହେଲା କି, ସତେ, ଅବା, କିବା, ବା, ଯେମନ୍ତ। ଏଇ ଧରଣର ଶବ୍ଦ ହେଲା ଉତ୍ପ୍ରେକ୍ଷାବାଚକ ଶବ୍ଦ। ସେପଟେ ପଢ଼ିଥିଲେ ଉପମାଚକ ଶବ୍ଦ, ଏଟା ହେଲା ଉତ୍ପ୍ରେକ୍ଷାବାଚକ ଶବ୍ଦ। କି, ସତେ, ଅବା, କିବା, ବା, ଯେମନ୍ତ, ଏଇଟା ବି ଆପଣ ଜାଣିପାରିବେ ଉତ୍ପ୍ରେକ୍ଷା ଅଳଙ୍କାର। ଏଇଟା ଗୋଟେ ଦେଖନ୍ତୁ, ଚୁମ୍ବି ଚରଣକୁ ଚିକୁର ରାଜି ଦୁଏ ଚରମେ, ମଦନ କେତନ ଉଡ଼ଇ କିବା ଶୁଭ ଆଶ୍ରମେ। ସୁନ୍ଦର ଅଳଙ୍କାରଟି ହେଲା ବ୍ୟତିରେକ ଅଳଙ୍କାର। ଉପମାନ ଅପେକ୍ଷା ଉପମେୟରେ ଅଧିକତା ପ୍ରକାଶ ହେଲେ। ଆଉ ଥରେ ଦେଖନ୍ତୁ, ଉପମାନ ଅପେକ୍ଷା ଉପମେୟର ଆଧିକ୍ୟ ପ୍ରକାଶ ନ୍ୟୁନବୋଧ ହେଲେ। ଉଦାହରଣ ଦେଲେ ଭାବୁଛି ବୁଝିପାରିବେ। ନୀଳିମାରେ ବାମା ଚାରୁକେଶ ପାଶ, ତନିଳ ବିଚୁକୁ କଲା ଉପହାସ। ନୀଳିମା ନୀଳ ଢେଉଠାରୁ ସୁନ୍ଦରୀ ପଦ୍ମାବତୀଙ୍କ କେଶ। ନୀଳିମା ମିନ୍ସ ଆପଣଙ୍କର ଚିଲିକା। ଚିଲିକାର ନୀଳ ଢେଉଠାରୁ ଯେତେବେଳେ ପଦ୍ମାବତୀଙ୍କ କେଶକୁ ସୁନ୍ଦର ବୋଲି କୁହାଗଲା, ଏଠି ତର୍ଜମା ଆସିଗଲା କାହାର? ଉପମାନ ଅପେକ୍ଷା ଉପମେୟରେ ଆଧିକ ପ୍ରକାଶ ନ୍ୟୁନବୋଧ ହେଲା। ଏଠି କ'ଣ ହେଲା? ଏହାକୁ ବ୍ୟତିରେକ ଅଳଙ୍କାର କୁହାଯାଏ। ତାପରେ ଆସିଲା ବିଭାବନ ଅଳଙ୍କାରକୁ। ବିଭାବନ ଅଳଙ୍କାର କ'ଣ? ଯେଉଁଠି କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି। ମନେ ରଖନ୍ତୁ, ଯେଉଁଠି କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ସମ୍ଭବ ବୋଲି ଦର୍ଶାଯାଇଥାଏ। କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ସମ୍ଭବ, କାରଣ ନାହିଁ କିନ୍ତୁ କାର୍ଯ୍ୟର ଉତ୍ପତ୍ତି ହେବ, ସେଠି ବିଭାବନ ଅଳଙ୍କାର ହେବ। ଉଦାହରଣ ନିଅନ୍ତୁ, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହେଁ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନ ହୋଇ ବଡ଼ସିଗୁ ବଳେ ମନ ମୀନ କିଏ ଆକର୍ଷି। ନିଆଁ ନାହିଁ କିନ୍ତୁ ଦେହ ଜଳୁଛି, ଅସ୍ତ୍ର ନାହିଁ ମରମ ଭେଦୁଛି। ମାନେ ଏଥିରେ କ'ଣ ମାନେ ଆପଣମାନେ ବୁଝିଲେ, କିଛି କାରଣ ନାହିଁ କିନ୍ତୁ କାର୍ଯ୍ୟରେ ଉତ୍ପତ୍ତି ହେଉଛି, ଏଇଟାକୁ ହେଲା ବିଭାବନ ଅଳଙ୍କାର। କିନ୍ତୁ ତାର ସମ୍ପୂର୍ଣ୍ଣ ଓଲଟା ହେଲା ବିଶେଷୋକ୍ତି ଅଳଙ୍କାର। ଏଠି କ'ଣ ହେଉଛି ନା କାରଣ ଥାଇ କିଛି କାର୍ଯ୍ୟରେ ଉତ୍ପତ୍ତି ନ ହୁଏ, କାରଣ ଅଛି କିନ୍ତୁ କାର୍ଯ୍ୟରେ ଉତ୍ପତ୍ତି ନାହିଁ। ଏହା ହେଲା ବିଶେଷୋକ୍ତି ଅଳଙ୍କାର। ଉଦାହରଣ ନେବା। ଖାଉଥିଲେ ଦ୍ରବ୍ୟ ସ୍ୱାଦୁ ନ ଜାଣେ, ଗନ୍ଧ ଘେନଇ ଉଦାସୀନ ଗୁଣେ, ଦେଖୁଥିଲେ ଆଖି ଚିହ୍ନଇ ନାହିଁ, ଏ କର୍ମ ବୋଲି ସେ ସେ କର୍ମ କରଇ। ଆପଣମାନେ ଗୋଟେ ଦ୍ରବ୍ୟକୁ ଖାଉଛନ୍ତି, ତା ସ୍ୱାଦ ଜାଣିପାରିବେନି, ଆଉ ଆଖି ଦେଖୁଥିବ ଚିହ୍ନି ପାରିବନି। ଏଥିରେ କାରଣ ଅଛି ଚିହ୍ନିବାର, କିନ୍ତୁ କାର୍ଯ୍ୟରେ ଉତ୍ପତ୍ତି ହେଉନି। ଏଥିରେ ହେଲା ବିଶେଷୋକ୍ତି ଅଳଙ୍କାର। ସୁନ୍ଦର ଅଳଙ୍କାରଟିଏ ସ୍ୱଭାବୋକ୍ତି ଅଳଙ୍କାର। ପ୍ରକୃତି ବା ପ୍ରକୃତ ବସ୍ତୁର ସ୍ୱଭାବ ସଙ୍ଗତ ଯଥାର୍ଥ ବର୍ଣ୍ଣିତ ହେଲେ ସ୍ୱଭାବୋକ୍ତି କୁହାଯାଏ। ପ୍ରକୃତି ବା ପ୍ରକୃତ ବସ୍ତୁର ସ୍ୱଭାବ ସଙ୍ଗତ। ବାହା ଭିଡ଼ା ଭିଡ଼ି, ମୁଣ୍ଡେ କୁଡ଼ାକୁଡ଼ି, ହିଆକୁ ହିଆ ପ୍ରକାରନ୍ତି, ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦି ପଡ଼ି ପୁଣି ଉଠି ଗଡ଼ନ୍ତି। ଯୁଦ୍ଧ ସମୟରେ କ'ଣ ହୁଏ? ପ୍ରକୃତି ବସ୍ତୁର ସ୍ୱଭାବ ଦେଖନ୍ତୁ। ବାହାଏ ମାନେ ହାତ, ହାତରେ ହାତକୁ ଦେଇ ଭିଡ଼ା ଭିଡ଼ି ହୁଅନ୍ତି, ମୁଣ୍ଡରେ ମୁଣ୍ଡ କୁଡ଼ାକୁଡ଼ି ହୁଅନ୍ତି, ଜଙ୍ଘକୁ ଜଙ୍ଘ ବାଡ଼େଇକି, ପାଦକୁ ପାଦ ଛନ୍ଦିକି ଯୁଦ୍ଧରେ ଗଡ଼ାଗଡ଼ି ହୁଅନ୍ତି। ଏଥିରେ କ'ଣ ଆସିଲା ନା ପ୍ରକୃତ ବସ୍ତୁର ସ୍ୱଭାବ। ଏଟା ହେଲା ସ୍ୱଭାବୋକ୍ତି ଅଳଙ୍କାର। ଶେଷରେ ଗୋଟେ ଅଳଙ୍କାର ଅଛି, ଅର୍ଥାନ୍ତର ବ୍ୟାସ। ଅର୍ଥାନ୍ତର ବ୍ୟାସ ଅଳଙ୍କାରଟି ବହୁତ ସୁନ୍ଦର ଅଳଙ୍କାରଟିଏ। ଗୋଟିଏ ତଥ୍ୟକୁ ଅନ୍ୟ ଏକ ତଥ୍ୟ ଦ୍ୱାରା ସମର୍ଥନ କରାଗଲେ ବା ପ୍ରସ୍ତୁତ ବାକ୍ୟାର୍ଥ ଯଦି ଅପ୍ରସ୍ତୁତ ବାକ୍ୟାର୍ଥ ସହ ସମର୍ଥିତ ହୁଏ, ଏହାକୁ ଅର୍ଥାନ୍ତର ବ୍ୟାସ କୁହାଯାଏ। ସୁନ୍ଦର ଉଦାହରଣଟି ଅଛି, ଦେଖନ୍ତୁ। କଳଙ୍କ ହିଁ ଥାଇ କଳାକାର ଲୋକ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସେ ମନ୍ଥନ। ଚନ୍ଦ୍ରରେ କଳଙ୍କ ନଥିଲେ ମଧ୍ୟ, ମାନେ ଚନ୍ଦ୍ରରେ କଳଙ୍କ ଅଛି ତଥାପି ତା ସୁନ୍ଦର। ଯେମିତି ଏଠି କ'ଣ ଦେଇଛି? ଅଙ୍ଗକୁ ସୁନ୍ଦର, ମାନେ ଗୋଟିଏ ସୁନ୍ଦର ଅଙ୍ଗରେ ଯାହା ପିନ୍ଧିଲେ ତା ସୁନ୍ଦର ଲାଗେ। ଆଉ ସେ ଅଙ୍ଗଟି କ'ଣ ଗୋଟେ ପ୍ରକୃତ ବସ୍ତୁ ଥିବାରୁ ଏହାକୁ କୁହାଯାଇଛି। ଏହା ହେଲା ଅର୍ଥାନ୍ତର ବ୍ୟାସ। ଏଇଟା ଆମର ସରିଗଲା ଆପଣଙ୍କର ଅର୍ଥ ଅଳଙ୍କାର। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଓ ଅନ୍ୟ କିଛି ପାଇଁ ନେକ୍ସଟ ଭିଡ଼ିଓ ଅଛି ପ୍ରତିଶବ୍ଦ ବିପରୀତ ଶବ୍ଦ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଭଲ ଲାଗେ ପ୍ଲିଜ୍ ସେୟାର କରନ୍ତୁ।